ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଅଗଷ୍ଟ 1 ତାରିଖରୁ ଏହି ଟାରିଫ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଆମର ବନ୍ଧୁ ହୋଇଥିଲେ ବି ଟାରିଫ ଅଧିକ ଥିବାରୁ ଆମେରିକା ସହ ଅଧିକ ବାଣିଜ୍ୟ ହୋଇପାରୁନାହିଁ। ଭାରତରେ ଟିକସ ହାର ଅଧିକ ଥିବାରୁ ଆମେରିକା ଅନୁଚିତ ବାଣିଜ୍ୟ ନୀତିର ସମ୍ମୁଖୀନ ହେଉଛି। ଭାରତରେ ଟାରିଫ ହାର ବିଶ୍ୱରେ ସର୍ବାଧିକ ରହିଛି। ସେହିପରି ଭାରତ ରୁଷଠାରୁ ଅଧିକାଂଶ ସାମରିକ ଉପକରଣ କିଣିବା ସହ ତେଲ, ଗ୍ୟାସ୍ ମଧ୍ୟ କିଣୁଛି। ୟୁକ୍ରେନରେ ଗଣହତ୍ୟା ରୋକିବାକୁ ବିଶ୍ୱର ସବୁ ଦେଶ ଚାହୁଁଛନ୍ତି। ଏହାର ଫଳସ୍ୱରୂପ ଭାରତ ଉପରେ 25% ଟାରିଫ ସହ ପେନାଲ୍ଟି ଲଗାଯିବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତର ସୂଚନା ପ୍ରଯୁକ୍ତି, ଫାର୍ମା ଆଦି କ୍ଷେତ୍ର ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ଆମେରିକା ସରକାର ଭାରତର କୃଷି ଏବଂ ଅନ୍ୟାନ୍ୟ ଘରୋଇ କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଥିବାରୁ ଟ୍ରେଡ୍ ଡିଲ୍ ଅଟକି ରହିଛି। ସେପଟେ ୟୁକ୍ରେନ୍ ସହ ଯୁଦ୍ଧ ବିରତି ପାଇଁ ରୁଷ ରାଜି ହେଉନଥିବାରୁ ରୁଷର ବାଣିଜ୍ୟିକ ସହଯୋଗୀଙ୍କ ଉପରେ ଟାରିଫ ବୃଦ୍ଧି ପାଇଁ ଆମେରିକା ଉଦ୍ୟମ କରୁଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଆମେରିକା କହିଛି ଯେ ଭାରତ ଉପରେ 25% ଟାରିଫ ଲାଗୁ ହେବ, ଏ ଘୋଷଣା କରିଛି ଆମେରିକା, ୟାର ପ୍ରଭାବ ଭାରତ ଉପରେ କିଭଳି ପଡ଼ିବ ପ୍ରଫେସର ବସା?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଆମେରିକା ବର୍ତ୍ତମାନ ଯୋଉ ମ୍ୟାଗା ପଲିସି ରହିଛି, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇ ପଲିସି ଅଣ୍ଡରରେ ଯାହା ଟ୍ରମ୍ପ 2.0 ସରକାର ତାଙ୍କର ନୀତି ନିର୍ଦ୍ଧାରଣ କରୁଛନ୍ତି, ସେଥିରେ ସେ ନିଜେ ବୁମେରାଙ୍ଗ ହଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି, ବର୍ତ୍ତମାନ ଯୋଉ ଟ୍ରମ୍ପ ତାଙ୍କର ଟାରିଫ ପଲିସିରେ ବିଭିନ୍ନ କଣ୍ଟ୍ରିକୁ ଯେତେବେଳେ ଟାରିଫ ଲଗେଇ ଚାଲିଛନ୍ତି, କି ବ୍ରିକ୍ସରେ ସମିଟରେ ଯାଇ ମେଳ ହେଲା ବା ମିଟ୍ରେ ସମିଟ କଲା, ସେଥିରେ ତାକୁ 10% ଏକ୍ସଟ୍ରା ଲଗାଯାଉଛି, କି ଚାଇନା ସହିତ ଫ୍ରେଣ୍ଡସିପ କଲା, ତାକୁ 10% ଏକ୍ସଟ୍ରା ଲଗାଯାଉଛି। ଏହିପରି ଭାବରେ ଇଣ୍ଡିଆକୁ ମଧ୍ୟ ସେଇ ଆଧାରରେ ଯେ ରଷିଆରୁ କ୍ରୁଡ ଅଏଲ କିଣିଲା ବା ଅନ୍ୟ କୌଣସି ସପ୍ଲାଇ ଚେନ୍ ଜାରି ରହିଲା, ତା ପାଇଁ ଆମେ ତାକୁ ଅଧିକ ପେନାଲ୍ଟି ଲଗେଇବୁ। ଏପରି ଯୋଉ ଧମକପୂର୍ଣ୍ଣ କଥାବାର୍ତ୍ତା ରହିଛି ଟ୍ରମ୍ପଙ୍କର ଏବଂ ଯାହାକି ଗୋଟେ ବିଜନେସ ପଲିସିରେ ହ୍ୟାମ୍ପର କରିବ। ଏବଂ ଆମେରିକା ଆଉ ଇଣ୍ଡିଆ ଭିତରେ ଯୋଉ ଡିଲ୍ ରହିଛି, ସେ ଡିଲ୍ରେ ଯଦି ଆମେ ଦେଖିବା, ଯେମିତି ଆପଣ କହିଲେ, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସାମାନ୍ୟ କ୍ଷତି ହେଇପାରେ, ବଟ୍ ଇଣ୍ଡିଆ ସବୁବେଳେ ଡୁଆଲ ମେଣ୍ଟେନ କରୁଛି। ଯେମିତି ଆମେ ଦେଖିଥିଲୁ, ଚାଇନା ଯେତେବେଳେ ତାକୁ ରେୟାର ଆର୍ଥ କଥା ଧମକ ଦେଲା, ସେତେବେଳେ ଆମେ ଚିଲି, ବୋଲିଭିଆରେ ମଧ୍ୟ ଯାଇ ଏ ପାଇଁ ସନ୍ଧାନ କରିଥିଲୁ। ଠିକ ସେହିପରି ଭାବରେ ବର୍ତ୍ତମାନ ମଧ୍ୟ ଆମେରିକାରୁ ଯୋଉ ପରଚେଜ ରେଟ୍ ବା ଯୋଉ ଟାରିଫ ଯଦି 25% ଏକ୍ସଟ୍ରା ଲାଗୁଛି ୱିଥ୍ ପେନାଲ୍ଟି, ତେବେ ଇଣ୍ଡିଆ ସେପରି ଯୋଉ ବିଶ୍ୱରେ ବର୍ତ୍ତମାନ ପୋଜିସନ ରହିଛି ଯାହା ଇଣ୍ଡିଆର, ସେ ବର୍ତ୍ତମାନ ତାର ଖୋଜ ମଧ୍ୟ ନିହାତି ବାହାର କରିବ। କାରଣ ବିଜନେସର ଯୋଉ ଡିଲରେ ଯଦି ଧମକ ରହେ, ଯଦି ଆମେ ରଷିଆ ସହିତ ମିଶିବୁ ତେବେ ତମକୁ କ୍ଷତି ପହଞ୍ଚିବ।
ଇଏ ଯୋଉ ପ୍ରଫେସର ବସା, ଇଏ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଟ୍ରମ୍ପ କହିଥିଲେ ଯେ ରୁଷ ୟୁକ୍ରେନ ସହିତ ଯୁଦ୍ଧ ସମାପ୍ତ କରିବାକୁ ଚାହୁଁନାହିଁ ଏବଂ ରୁଷ ଠାରୁ ଯେଉଁମାନେ ତୈଳ ଏବଂ ଗ୍ୟାସ୍ କିଣୁଛନ୍ତି ତାଙ୍କ ବଳରେ ବଳିଆନ ହୋଇ ରୁଷ ଏହି ଯୁଦ୍ଧ ଜାରି ରଖିଛି, ତେଣୁ ଯେଉଁମାନେ ରୁଷର ବାଣିଜ୍ୟିକ ସହଯୋଗୀ ସେମାନଙ୍କ ଉପରେ ଅଧିକ ଟାରିଫ ଲଗାଯିବ, ଭାରତ ରୁଷଠୁ ଅଧିକ ତେଲ ଏବଂ ଗ୍ୟାସ୍ କିଣୁଛି ତେଣୁ ତା ଉପରେ ଅଧିକ ଟାରିଫ ଲଗାଯିବ, ଇଏ ତାର ପ୍ରତିଫଳନ ବୋଲି କୁହାଯାଇପାରେ କି ପ୍ରଫେସର ବସା, ଯାହା ଫଳରେ 25% ଟାରିଫ ବର୍ତ୍ତମାନ ଭାରତ ଉପରେ ଘୋଷଣା କରିଛି ଆମେରିକା, ଯାହା ଅଗଷ୍ଟ 1ରୁ ଲାଗୁ ହେବ?
ନିହାତି, କାରଣ ଯୁଦ୍ଧ ନୀତିରେ ଯେତେବେଳେ ଇଲେକ୍ସନ ପରେ ସେ ଯୁଦ୍ଧ ବନ୍ଦ କରିଦେବେ ବୋଲି କହିଥିଲେ 24 ଘଣ୍ଟା ଭିତରେ, ସେ କଥାକୁ ନେଇ ଆଜିକୁ 4 ମାସ 5 ମାସ ହେଲାଣି, କିନ୍ତୁ ଯୁଦ୍ଧ ବନ୍ଦ ହେବା କଥାର କୌଣସି ସୂଚନା ନାହିଁ। ବରଂ ଯୁଦ୍ଧରେ ସପ୍ଲାଇ ଚେନରେ ଟ୍ରମ୍ପ ନିଜେ ଇଣ୍ଡିଆକୁ କେତେ ମାତ୍ରାରେ ପ୍ରଭାବିତ କରିବ ବା ଇଣ୍ଡିଆ ମାର୍କେଟ ପାଇଁ ଏହା ସୁହାଇବ ନା ଅନ୍ୟ ଦେଶ ସହିତ ଆମେ ନିର୍ଭର କରିବା, ତା ଉପରେ ବିଜନେସ ପଲିସି ଡିଲ୍ କରିବ। କିନ୍ତୁ ଏପରି ଧମକ ଯୋଉ ଟ୍ରମ୍ପଙ୍କର, ଏହା ଶୁଭଙ୍କର ନୁହେଁ ଫର୍ଦର ବିଶ୍ୱର ବଜାର ପାଇଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଭାରତ ବିଶ୍ୱ ବଜାର ପାଇଁ ଏହା ଶୁଭଙ୍କର ନୁହେଁ, କିନ୍ତୁ ୟାରି ଭିତରେ ଭାରତ ଆମେରିକା ଡିଲ୍ ଉପରେ କ'ଣ ପ୍ରଭାବ ପଡ଼ିବ ପ୍ରଫେସର ବସା?
ଯୋଉ ଡିଲ୍ କଥା ଆପଣ କହିଲେ, ସେଥିରେ ସୂଚନା ପ୍ରଯୁକ୍ତି ବିଦ୍ୟା ଉପରେ ନିହାତି କିଛିଟା ପ୍ରଭାବ ପଡିବ। କାରଣ ଗୋଟେ ଲଙ୍ଗ ରେଞ୍ଜ ଆମେ ସପ୍ଲାଇ ଚେନ୍ ଜାରି ଥିଲା, ସେଥିରେ ଯୋଉ ଟ୍ୟାକ୍ସ ରେଟ୍ ଥିଲା ତାହା ଗୋଟେ ନମିନାଲ ହେଡରେ ଗୋଟେ ବିଜନେସ ପଲିସିରେ ଲୋକମାନଙ୍କ ପାଇଁ ମଧ୍ୟ ସୁହାଇ ଯାଇଥିଲା। କିନ୍ତୁ ହଠାତ୍ ଯଦି 25% ଟାରିଫ ଏନହାନ୍ସ ୱିଥ୍ ପେନାଲ୍ଟି ପ୍ରଭାବ ପଡିବ ଏବଂ
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭାରତ ଉପରେ 25% ଟାରିଫ ଲାଗୁ କଲା ଆମେରିକା, ଏ ଘୋଷଣା କରାଯାଇଛି ଆମେରିକା ତରଫରୁ ଏବଂ ଅଗଷ୍ଟ 1ରୁ ଏହି ଟାରିଫ ବୃଦ୍ଧି ଲାଗୁ ହେବ। ଏହାଦ୍ୱାରା ଭାରତର ଫାର୍ମା, ସୂଚନା ପ୍ରଯୁକ୍ତି ଆଦି ସେକ୍ଟରଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା ରହିଛି ଏବଂ ଯେଉଁଭଳି ଭାବରେ ରୁଷର ବାଣିଜ୍ୟିକ ସହଯୋଗୀ ଯେଉଁମାନେ ରୁଷଠାରୁ ତେଲ ଏବଂ ଗ୍ୟାସ୍ କିଣୁଛନ୍ତି ସେମାନଙ୍କ ଉପରେ ଅଧିକ ଟାରିଫ ଲଗାଇବାକୁ ପୂର୍ବରୁ ଚେତାବନୀ ଦେଇଥିଲା ଆମେରିକା, ଇଏ ତାର ପ୍ରତିଫଳନ ବୋଲି କୁହାଯାଇପାରେ।